ପ୍ଲସ୍ ଖବର ହିଁ।
ଖାନନଗର ଯୁବକ ସଂଘ ପକ୍ଷରୁ ଜଳଛତ୍ର ଉଦ୍ଘାଟନ। କଟକରେ ସକାଳ 10ଟା ଟପିଲା ବେଳକୁ ପରିସ୍ଥିତି ବେହାଲ। ଅପରାହ୍ନ 4ଟା ପର୍ଯ୍ୟନ୍ତ ରାସ୍ତାଘାଟ ଶୂନଶାନ ହୋଇଯାଉଛି। ଚଳିତ ସପ୍ତାହରେ କଟକରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ପରେ ଛୁଇଁଲାଣି। ତେବେ ଖରାର ଏଭଳି ପ୍ରକୋପରେ ପ୍ରଶାସନ ତରଫରୁ ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯାତ୍ରୀମାନେ ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି। ପାଣି ଓ ଟିକେ ଛାଇ ପାଇଁ ହନ୍ତସନ୍ତ ହେଉଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦେଖି ଆଜି କଟକ ଖାନନଗର ଯୁବକ ସଂଘ ପକ୍ଷରୁ ଏକ ଜଳଛତ୍ର ଉଦ୍ଘାଟନ ହୋଇଯାଇଛି। ଏହି ଜଳଛତ୍ରକୁ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର ସଭାପତି ସୁଭାଷ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂଜା କମିଟିର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, ଯୁବକ ସଂଘର ସାଧାରଣ ସମ୍ପାଦକ ପ୍ରତାପ ସାହୁ, କର୍ପୋରେଟର ଗୋପାଳକୃଷ୍ଣ ବେହେରାଙ୍କ ସମେତ ସାହିର ମୁରବୀ ଓ ଯୁବକମାନେ ଉପସ୍ଥିତ ଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯୁବକ ସଂଘ ପକ୍ଷରୁ ପ୍ରତିଦିନ 2000 ଲୋକଙ୍କ ପାଇଁ ଦହି ପାଣି ଦିଆଯିବ ବୋଲି ଯୁବ ସଂଘର ସାଧାରଣ ସମ୍ପାଦକ କହିଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ରତିବର୍ଷ ବିଗତ ଆଜିକି ପ୍ରାୟ 15-20 ବର୍ଷ ହେଲା ଯୁବକ ସଂଘ ତରଫରୁ ପ୍ରତିବର୍ଷ ପ୍ରାୟ 2 ମାସ ଧରି ଜଳଛତ୍ର ଖୋଲାଯାଏ ଏବଂ ସବୁ ଲୋକମାନଙ୍କୁ ପ୍ରତ୍ୟେକ ଦିନ ପ୍ରାୟ 2-3 ହଜାର ଲୋକ ଦହି ପାଣି ଏବଂ ସାଧା ପାଣି ମଧ୍ୟ ପିଅନ୍ତି। ଏବଂ ଯୁବକ ସଂଘ ଗୋଟେ ବୃହତ୍ କାର୍ଯ୍ୟ କରୁଛି, ଯାହାକି ଆମେ ସମସ୍ତେ ତାଙ୍କ ଲାଗି ଗର୍ବ ଅନୁଭବ କରୁଛୁ। କାରଣ ଏଇ ଯେଉଁ ଖରାର ରୁଦ୍ରତାପ ଯେଉଁଭଳି ହେଇଛି, ପାଣି CMC ତରଫରୁ କେଉଁଠି ପାଣି କଟକ ମହାନଗର ନିଗମ କଲା ନାହିଁ, ବା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ପାଣି ଜଳଚକ୍ର ଏ ବର୍ଷ କେଉଁଠି କାହିଁ ଆଖି ଦୃଶିଆ ଦେଖାଗଲା ନାହିଁ। ତେଣୁ ଯେତେବେଳେ ଯେଉଁ ସାମାଜିକ ଅନୁଷ୍ଠାନ ମାନେ କଟକ ସହରରେ କରୁଛନ୍ତି, ନିଶ୍ଚିତ ଭାବେ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତା ସହିତ ଖାନନଗର ଯୁବକ ସଂଘର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଏ ମହତ୍ କାର୍ଯ୍ୟ ପାଇଁ। ତାଙ୍କୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ। ଆ ଦ୍ୱାରା ବହୁ ଲୋକ ଉପକୃତ ହେଉଛି। ଯେଉଁ ଖରା ହେଉଛି, ସନଷ୍ଟ୍ରୋକ୍ ହେଉଛି, ଲୋକ ଯେଉଁଭଳି ଡାହାଳ ହେଉଛନ୍ତି, ଡହଳ ବିକଳ ହେଉଛନ୍ତି, ଏ ପାଣି ଟିକେ ଦହି ପାଣି ହେଉ, ସାଦା ପାଣି ହେଉ ପିଇକିନି ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଏ ନିଶ୍ଚିତ ଗୋଟେ ମହତ୍ କାର୍ଯ୍ୟ।
ଆଜି ଆମର ଟିକେ କରିବା ଡେରି ହେଲା। ଡେରି ହେବାର କାରଣ ହେଉଛି ଆମର ଗୋଟେ ବଡ଼ ପ୍ରୋଗ୍ରାମ୍ ହୁଏ ପଞ୍ଚମୁଖୀରେ, ବହୁ ଯୁବକ ସେଇଠି ଆମର ବ୍ୟସ୍ତ ଥାନ୍ତି। କାଲି ପରଦିନ ଯେହେତୁ ଅଷ୍ଟମୀ ସରିଲା, ତେଣୁ ଆମେ ସେଠି ଫ୍ରି ହେଲା ପରେ ଏଠି ଆରମ୍ଭ କଲୁ, ନହେଲେ ଆହୁରି ଶୀଘ୍ର ଏଠି କରିବାର ଥିଲା ଆମର। ଆକୁ ଆମେ ଦେଢ଼ ମାସ 2 ମାସ କଣ୍ଟିନ୍ୟୁଅସ୍ ଯେପର୍ଯ୍ୟନ୍ତ ଖରା ଥିବ ଆମେ ତାକୁ ଚାଲୁ ରଖିବୁ। ସବୁ ଯୁବକମାନଙ୍କ ସାଙ୍ଗରେ ବସି ଆଲୋଚନା ମଧ୍ୟ କରାହେଇଛି, କାରଣ ଇଏ ଗୋଟେ ଖାନନଗର ସାହିର ଗୋଟେ ଇଜ୍ଜତ। ଆଗେ ବାଦାମବାଡ଼ିରେ ଯେଉଁ ଗହଳିଟା ହେଉଥିଲା ଲିଙ୍କ ରୋଡ଼ ଦେଇ, ସେ ଗହଳିଟା ଏବେ ଖାନନଗର ପଟେ ହେଉଛି। ତେଣୁ ବହୁତ ଲୋକଙ୍କର ଯାତାୟାତ ହେଉଛି। ଏଠୁ ଗଛ ଗୁଡ଼େ ଥିଲା କଟିଯାଇଛି। ତେଣୁ ଆମେ ଯେତେ ପ୍ରକାର ଚେଷ୍ଟା କରିବୁ ସୁବିଧା କରି ଲୋକଙ୍କୁ ଏଠି ଆଶ୍ରୟ ଦେଇ ଖରାଦିନେ ପାଣି ଯୋଗାଇବା ପାଇଁ।
ଯେହେତୁ ସାମାଜିକ କାର୍ଯ୍ୟରେ ଆପଣ ଦୀର୍ଘ ଦିନକୁ ଜଡ଼ିତ, ଯୁବକମାନଙ୍କୁ କ'ଣ ବାର୍ତ୍ତା ରହିବ ଆପଣଙ୍କ ତରଫରୁ?
ଆଜ୍ଞା, ମୁଁ ଏବେ ପିଲାମାନଙ୍କୁ କହୁଥିଲି ଯେ କୌଣସି ପ୍ରକାର ଖିଲାପ ହେବାର ଆବଶ୍ୟକ ନାହିଁ। ଆମ ଖାନନଗରରେ ବୋଧେ 5ଟା ଏଇଭଳି ଜଳଛତ୍ର ଖୋଲିଛି, ସବୁଗୁଡ଼ାକ ଠିକ୍ ଢଙ୍ଗରେ ଚାଲିବାର ଆବଶ୍ୟକ ଅଛି। କାରଣ ଖାନନଗର ଗୋଟେ ଗାଁ, ସବୁବେଳେ ସେ ପରୋପକାରରେ ଥାଏ। ଆଜି ମଧ୍ୟ ଆମେ ରହିବୁ, କାରଣ ଏଇଟା ହେଉଛି ଗୋଟେ ହାଇ ଟାଇମ୍। ଏଇଭଳି ଗ୍ରୀଷ୍ମ କେବେ ହେଇନଥିଲା ଯେଉଁଟା ଏଇ ବର୍ଷ ହେଇଛି, ଚାଲିଛି ଯେଉଁଟା।
ଗୋଟେ ହିଟ୍ ୱେଭ୍ ଚାଲିଛି ବର୍ତ୍ତମାନ।
ତାକୁ ଆମେ ସମ୍ଭାଳିବାକୁ ହେଲେ, ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାକୁ ହେଲେ ଆମକୁ ସକାଳ 6ଟାରୁ ସମୟ ଦେବାକୁ ପଡ଼ିବ, ରାତିରେ ଆଣି ପାଣି ଷ୍ଟକ୍ କରିବାକୁ ପଡ଼ିବ। ଏଇସବୁ ଜିନିଷ ପିଲାମାନଙ୍କ ସାଙ୍ଗରେ ଆଲୋଚନା ହେଇଛି, ଠିକ୍ ଢଙ୍ଗରେ ଚାଲିବ,
ଏ ସାର୍, ପୁରା ଗ୍ରୀଷ୍ମ ପ୍ରବାହ ସରିବା ପର୍ଯ୍ୟନ୍ତ ଚାଲିବ ବୋଲି ଆଶା?
ନିଶ୍ଚିନ୍ତ ଭାବରେ ଚାଲିବ ଆଜ୍ଞା, କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ମୁଁ ସବୁ ସାନ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଜଳ ହିଁ ଆକ୍ଚୁଆଲି ଏଇ ଯେଉଁ ଖରାଦିନେ ଗୋଟେ ରୋଗୀକି ରକ୍ତ ଦେବା ଯାହା, ଖରାଦିନେ ଜଳ ବାଣ୍ଟିବା ଠିକ୍ ସେଇଆ। ତେଣୁ କରିକି ଏଭଳିଆ ପ୍ରୟାସ କଟକ ଟାଉନ୍ ନୁହେଁ, ସାରା ଓଡ଼ିଶାରେ ରହିବା ଆବଶ୍ୟକ ଅଛି। କାହିଁକିନା ବର୍ତ୍ତମାନ ଦେଖନ୍ତୁ ଯେଉଁଭଳିଆ ଭାବରେ ଗ୍ରୀଷ୍ମର ପ୍ରଭାବ ହେଉଛି, ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ଶୋଷ ହେଉଛି ଏବଂ ପାଣିର ଆବଶ୍ୟକତା ହେଉଛି। ତେଣୁକରି ଏପରି ପ୍ରୟାସ ଯଦି ସମସ୍ତେ ଓଡ଼ିଶାବାସୀ କରିବେ, ତାହେଲେ ହୁଏତ ଲୋକଙ୍କର ନିଶ୍ଚିତ ଭାବରେ ଏ ଗ୍ରୀଷ୍ମ ପ୍ରବାହରେ ଯେଉଁ ଆପଣଙ୍କର ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ଏସବୁରୁ ବର୍ତ୍ତିଯିବେ।
ଏଇଟା ଆମର ପ୍ରଥମ ବର୍ଷ ଏଇଟା ଆମେ କରିନୁ। ବିଗତ ପୂର୍ବ ବର୍ଷଠୁ ବି ଆମର ଯୁବକ ସଂଘ ପକ୍ଷରୁ ଏଇ ପାଣି ଖରାଦିନେ ପାଣି ବଣ୍ଟନ କରାଯାଏ। ଏ ବର୍ଷ ଯେହେତୁ ଆମର ଖରାର ପ୍ରଭାବ ଆପଣ ଦେଖୁଛନ୍ତି, 9ଟା 10ଟା ଭିତରେ ପାରଦ ଆଜି 40 41 ଛୁଇଁବାକୁ ବାହାରୁଛି। ସେତେବେଳକୁ ଆମର ଅବଶ୍ୟ ଆମେ ଜାଣିଛୁ ଆମର ଟିକେ ଲେଟ୍ ହେଇଯାଇଛି, କିନ୍ତୁ ଲେଟ୍ ହେଲେ ବି ଆମର ପ୍ରୟାସ ଆମର ଆଜି ଷ୍ଟାର୍ଟ ହେଇଛି। ଯେହେତୁ ଏଇଟା ଆମର ମୁଖ୍ୟ ରାସ୍ତା ରହୁଛି, ଯେହେତୁ ଆମର ଖାନନଗର ବସ୍ ଷ୍ଟାଣ୍ଡଟା ବି ଆମର ରହିଛି, ଏଠି ହଜାର ହଜାର ସଂଖ୍ୟାରେ ଯାତ୍ରୀ ଯିବା ଆସିବା କରୁଛନ୍ତି, ସବୁଆଡ଼େ କନେକ୍ଟ ରହୁଛି, ସବୁଆଡ଼େ ବହୁତ ବହୁତ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଯିବା ଆସିବା କରୁଛନ୍ତି।
ସିଡିଏ ତ୍ରିଶୁଳିଆ ସବୁଆଡ଼ୁ।
ପାଣିର ନିହାତି ଭାବରେ ଏଠି ଆବଶ୍ୟକତା ରହୁଛି। ଆମର ପ୍ରତ୍ୟେକ ଦିନ ପାଖାପାଖି 1500, 2000 ଲୋକ ଏଠି ଆମର ଜଳ ମାନେ ପାଣି ପିଅନ୍ତି। ତେଣୁକରି ଆମ ଯୁବକ ସଂଘ ପକ୍ଷରୁ ଏ ପ୍ରୟାସ ଆମର ସବୁଦିନ ପାଇଁ ଜାରି ରହିବ।
ଆଚ୍ଛା, ଗ୍ରୀଷ୍ମ ପ୍ରବାହ ତଥାପି ସରିବା ପାଇଁ ଆହୁରି ଦେଢ଼ ମାସ 2 ମାସ, ସେ ପର୍ଯ୍ୟନ୍ତ ଆପଣ ଏ
କଣ୍ଟିନ୍ୟୁସଲି ଏବେ ନୁହଁ, ଏ ବର୍ଷ ନୁହଁ, ବିଗତ ବର୍ଷ ପରି ଆମର ଯେପର୍ଯ୍ୟନ୍ତ ଖରାର ପ୍ରଭାବ ଯେପର୍ଯ୍ୟନ୍ତ ନ କମିଛି, ସେପର୍ଯ୍ୟନ୍ତ ଆମର ଏଇ ଯେଉଁ ଜଳଛତ୍ର ସେମିତି ଆମର କଣ୍ଟିନ୍ୟୁ ଆମର କରିକି ଆମେ ଚାଲୁ।
ମୁଁ ଏଇ ବାଟେ ବହୁତ ବହୁତ ସବୁବେଳେ ଯାଏ। ତ ଖାନନଗର ଯୁବ ସଂଘ ଦ୍ୱାରା ଯେଉଁ ଜଳଛତ୍ର ବ୍ୟବସ୍ଥା କରାହେଇଛି, ଏଇଟା ଅତି ଉତ୍ତମ ହେଇଛି। ଏତେ ଜୋର ଯେଉଁ ଖରା ହେଉଛି, ଖରା ଦ୍ୱାରା ଲୋକ ଚାହୁଁଛନ୍ତି ଥଣ୍ଡା ପାଣିଆ ପାଇଁ, ଏଇଟା ଗୋଟେ ଅତି ଉତ୍ତମ ବ୍ୟବସ୍ଥା। ଆଉ ଏଇ ବ୍ୟବସ୍ଥାଟା ମୁଁ ତ ଗଭର୍ଣ୍ଣମେଣ୍ଟକୁ କହିବି ଯେ ଏଇଟା ପ୍ରତି ସାହି ସାହିରେ ବି କରିବା ଦରକାର, କାରଣ ଜଳ ନିହାତି ଦରକାର, କାରଣ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ତ ନାହିଁ ବର୍ତ୍ତମାନ। ଏଇଟା ଯେଉଁ ବ୍ୟବସ୍ଥାଟା ହେଇଛି ଅତି ଉନ୍ନତମାନର।
ଯେତେବେଳେ ଦେଖିବେ ଆପଣ ଗଛ ଏଇଠୁ ଲେବୁଲ କ୍ରସିଂ କତିରୁ ହାଇକୋର୍ଟ ପର୍ଯ୍ୟନ୍ତ ଯେଉଁ ଗଛ ଥିଲା, ସେ କଟା ହେଇଯାଇଛି।
ଆଜ୍ଞା,
ଏ ଯେଉଁ ବାଟରେ ଗଲାବେଳେ କେତେ ଉତ୍ତପ୍ତ କେମିତି ଲାଗୁଛି?
ବହୁତ ବହୁତ ମାନେ ଅସହ୍ୟ ଗରମ ହେଉଛି କଟାଇବା ଦ୍ୱାରା।
ଏ ନେଇ ସରକାରଙ୍କୁ କ'ଣ ନିବେଦନ କରିବେ
ସରକାରଙ୍କୁ ନିବେଦନ ରହିବ ଯେ ରୋଡ଼ ସାଇଡ଼୍ରେ ଗଛ ଲଗାନ୍ତୁ। ଗଛ ଲଗାଇବା ଦ୍ୱାରା ଅମ୍ଳଜାନ ଆମର ଆସିବ।
ପିଲାମାନେ, ଲୋକମାନଙ୍କୁ?
ଆଉ ଲୋକମାନଙ୍କୁ ବି କହିବି ଯେ ଗଛ କାଟନ୍ତୁ ନାହିଁ, ଗଛ ଲଗାନ୍ତୁ। ଗଛ ଲଗାଇବା ପାଇଁ ଅନ୍ୟ ଲୋକଙ୍କୁ ପ୍ରୟାସ କରନ୍ତୁ, ମାନେ ଉଦ୍ୟମ କରନ୍ତୁ। ଆଜ୍ଞା।
ଓଡ଼ିଶା ପ୍ଲସ୍ ଖବର ହିଁ।